ବାଘ ଫାଘ ଅଛି କି ଏଥିରେ? ମାଡ଼ି ଆସିବେ ଆଡ଼କୁ। ଯାଉନି, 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 ସର୍ଟ କିନା ମାଡ଼ି ଆସିବେ। ବଡ଼ଟା ଅଛି, ବଡ଼ଟା ଅଛି। ମେମୋରି ଫୁଲ୍ ହେଇ ଆସିଲାଣି। ତ ଚାହୁଁଥିଲି କାଫି ସାରା ଆହୁରି ସୁଟ୍ କରିବା। ହଁ ନା, ବେଶୀ ଡର ମାଡ଼ୁଛି ମୋତେ। ଥବ ଜନ୍ତୁ ଜନ୍ତା ଏଇ ପାଣି ହେଇଛି ଏଠି। ଏଇଟା କ'ଣ ବେ? କ'ଣ ଏମିତି ହେଇଛି? ତ ଆମେ ଆସିକି ଭିତରକନିକାରେ ପହଞ୍ଚି ଯାଇଛୁ। ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ କେମିତି ହେଇଯାଇଛି ପୁରା। ବାବା, ସରିଗଲା ଖାତା ନା କ'ଣ? ଦେଖନ୍ତୁ କେତେ ଡରାବନା ଲାଗୁଛି ଜାଗାଟା।
ତ ପୂର୍ବ ବ୍ଲଗ୍ରେ ଯେମିତି ଆପଣମାନେ ଦେଖିଥିବେ କି ଆମେ ଯାଇଥିଲୁ ମା ମାଟିଆ ମଙ୍ଗଳାଙ୍କ ଦର୍ଶନ କରିବାକୁ। ତ ସେଠୁ ଦର୍ଶନ କଲା ପରେ ପାଖାପାଖି ବର୍ତ୍ତମାନ ଟାଇମ୍ ହେଇଯାଇଛି 1ରୁ 1:30। ଆଉ ଖରା ବହୁତ ଜୋରରେ ହେଉଛି ଖରା। ତ ଆକ୍ଚୁଆଲି ଆମର ହଠାତ୍ ପ୍ଲାନିଂ ହେଲା ଭିତରକନିକା ପାଇଁ, ତ ସମସ୍ତେ କହିଲେ ଯିବା ପାଇଁ, ତ ସେଥିଲାଗି ଆମେ ହଠାତ୍ ବାହାରି ପଡ଼ିଲୁ। ତ ଖରା ଟିକେ ହେଉଛି, ଫିର୍ ବି ଆମେ ଚଳେଇଦେବୁ। ତ ଏମିତି ହେଇଛି କଥା। ତ ବ୍ଲଗ୍ରେ ବନି ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ଆଗକୁ ଆସୁଥିବା ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖନ୍ତୁ ସାଇଡ଼୍ରେ କେମିତି ପୁରା ଯାଇଛି ଗୋଟେ ନଈ, ଆଉ ଏଇ ନଈରେ ମଧ୍ୟ କୁମ୍ଭୀର ରହନ୍ତି। ଯେହେତୁ ଏହା ଖରାଦିନ ଅଛି, ପାଖାପାଖି କୁମ୍ଭୀର ସବୁବେଳ ପାଇଁ ନଈରେ ରହିବେ।
Lately I've been looking in the mirror, cleaning up.
5 kilometre ଭିତରକନିକା ମାତ୍ର।
ତ ଆମେ କାଫି ସାରା ରାସ୍ତା କ୍ରସ୍ କରି ଆସିସାରିଲୁଣୁ। ପାଖାପାଖି ଏଠୁ 5 କିଲୋମିଟର ରହୁଛି ଭିତରକନିକା। ତ ରାସ୍ତା ଗୁଡ଼ା ଦେଖନ୍ତୁ ପୁରା କେମିତି ହେଇଛି। ଆଉ ସାଇଡ଼୍ରେ ଏଇଠି ଦେଖନ୍ତୁ କେତେ ଜୋର ଖରା ହେଉଛି, ପୁରା ଗଡ଼ିଆ ଫଡ଼ିଆ ଗୁଡ଼ା ଶୁଖି ଯାଇଛି ପୁରା, ଏକାଥରେ ପୁରା ଶୁଖିକି ଫାଟିଲାଣି ସବୁ। ତମେ ଆସି ଭିତରକନିକାରେ ପହଞ୍ଚିଗଲୁଣୁ। ଆଉ ଏଠି ଗୋଟେ ବାଁ ପଟେ ମନ୍ଦିରଟେ ପଡ଼ିଲା, ଆଉ ଏଠି ସ୍କୁଲ ବଗେରା ବି ଅଛି, ଆଉ ଏମିତି ସବୁ କଥା। ଆଉ ଏଠୁ ଅଳ୍ପ ବାଟ ରହିଲା ଆଉ ଭିତରକନିକା। ମୁଁ ଆପଣଙ୍କୁ ଗେଟ୍ଟା ଦେଖେଇବି, ଭିତରକନିକାର ଯେଉଁ ଏଣ୍ଟ୍ରିର ଗେଟ୍ଟା। ଆଉ ଭୋକ ବହୁତ ଜୋର ଲାଗିଲାଣି। ଆକ୍ଚୁଆଲି ଆମେ ସକାଳୁ ଯେହେତୁ ବାହାରିକିନା ଆସିଛୁ, କାଫି ସାରା ବୁଲାବୁଲି ହେଇଗଲାଣି, ଆଉ ଭୋକ ମାନେ ଭୟଙ୍କର ଭୋକ ଲାଗୁଛି। ଏଠି ସବୁ ବାଁ ପଟେ ଦେଖନ୍ତୁ, ଡାହାଣ ପଟେ ଦେଖନ୍ତୁ, ସବୁ ଘର ଅଛି, ଲୋକ ବସବାସ କରୁଛନ୍ତି ଏଠି। ଆମ୍ବ ଗଛଟେ ଦେଖନ୍ତୁ ହେଇଛି ଗୋଟେ ଏଠି। ତ ଗୋଟେ ଜିନିଷ ମନେ ରଖିବେ, ଯେବେ ବି ଆପଣମାନେ ଖରା ଟାଇମ୍ରେ ଆସୁଛନ୍ତି ତ ପାଣି ସଫିସିଏଣ୍ଟ ନେଇକିନା ଆସିବେ। ଯେହେତୁ ଆମେ ପାଣି ବୋଟଲ ସାଙ୍ଗରେ କ୍ୟାରି କରିପାରିଲୁନୁ, ତ ସେଥିଲାଗି ବାଟ ସାରା ଖାଲି ପାଣି ବୋଟଲ କିଣି କିଣିକିନା ପିଉଛୁ। ତ ସେଇଟା ବି ଠିକ୍ ନୁହଁ, କେଉଁଠି ମାନେ ନର୍ମାଲ୍ ପାଣି ବି ମିଳେନି, ଆଉ ଥଣ୍ଡା ପାଣି ପିଇବାଟା ଏଇ ଯେଉଁ ଟାଇମ୍ରେ ବି ଭଲ ନୁହଁ ଏତେ। ତ ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କି ଯେବେ ବି ଆସୁଛନ୍ତି ପାଣି ବୋଟଲ କ୍ୟାରି କରିକି ଆସନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣୁ ଭିତରକନିକାରେ। ତ ଏଠି ଲେଫ୍ଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର କାଉଣ୍ଟରଟା। ଏଠି ଟିକେଟ୍ କରିବାକୁ ପଡ଼ିବ, ତାପରେ ଏଣ୍ଟ୍ରି। ତ ଏପଟ ସାଇଡ଼୍ରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏଗୁଡ଼ା ହେଉଛି ସବୁ ହୋଟେଲ ଗୁଡ଼ା, ଛୋଟ ଛୋଟ ହୋଟେଲ ଅଛି। ତ ଫିଲହାଲ ଏବେ ବନ୍ଦ ଅଛି। ତ ଦେଖିବାକୁ ପଡ଼ିବ ଆମକୁ ଫାଷ୍ଟ କେଉଁଠି ଖାଇବାର ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ହଇରାଣ ହେଇଯିବ ଆଉ ସେଠୁ ବାହାରୁ ବାହାରୁ ଲେଟ୍ ହେଇଯିବ।
କେତେ ଟଙ୍କା? 120।
ତ ଭାଇ, ଏଠି ଆମର ଲାଗିଯାଇଛି ଟିକେଟ୍ କାଉଣ୍ଟର ଟିକେଟ୍ ପାଇଁ। ତ ପର୍ ଟିକେଟ୍ ପଡ଼ୁଛି 40 ରୁପିଜ୍। ଆମେ ନେଲୁ ତିନିଟା।
ୱେଟିଂ ଟାଇମ୍ 8ଟାରୁ 4ଟା। ଆଧାର, ଭୋଟର ପ୍ୟାନ୍ ବି ଦେବାକୁ ପଡ଼ିବ। ଆମେ ଆସି ପହଞ୍ଚି ଯାଇଛୁ ଭିତରକନିକାରେ। ତ ହଠାତ୍ ଆମେ ଜାଣିନଥିଲୁ ଆକ୍ଚୁଆଲି କୁଆଡ଼େ ଯାଉଛୁ। ଭାଇ ତାର ଜାଣିଛି ବାଟ, ସିଏ କହିଲା ଏପଟେ ସିଧା ଯିବା ପାଇଁ, ତ ପଳେଇ ଆସିଲୁ। ତ ଆସିକି ଆମେ ପହଞ୍ଚିଲୁଣୁ ଭିତରକନିକାରେ।
ଖରା ପ୍ରଚୁର ହେଲାଣି ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ଫାଷ୍ଟ ଯିବା ଖାଇଦେବା, ଖାଇସାରିକି ତାପରେ ଯିବା ଭିତରକନିକା ଭିତରକୁ।
ଦେଖା ଟିକେ କ'ଣ ଟିକେଟ୍? ଗୋଟାଏ ଟିକେଟ୍ ତିନି ଜଣ। ହଁ, 40 ଟଙ୍କା ଲେଖା। ସବୁ ହୋଟେଲ ଫୋଟେଲ ଅଛି ବାହାରେ। ଏଇଟା ହେଉଛି ତାର ଏଣ୍ଟ୍ରି ବାଟଟା। ଏଠି ଆମର ପାଗଳା ଯାଇଛନ୍ତି ବୁଝିବା ପାଇଁ ଅରୁଆ ଅଛି କି ନାହିଁ। ଅରୁଆ ନହେଲେ ଖାଇବେନି ଆଜି, ସଂକ୍ରାନ୍ତି ଅଛି ସେଥିପାଇଁ। ତ ଆମେ ଆସିକି ଭିତରକନିକାରେ ପହଞ୍ଚି ଯାଇଛୁ। ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ କେମିତି ହେଇଯାଇଛି ପୁରା ଅବସ୍ଥା।
ତ ଯେହେତୁ ମୁଁ ଜାଣିନି ଆଉ ରାସ୍ତା, ଆଗରୁ ବହୁତ ଦିନ ପୂର୍ବରୁ ଆସିଥିଲି, ରାସ୍ତା ମୁଁ ଆକ୍ଚୁଆଲି ଆଉ ମନେ ନାହିଁ। ଆଉ ଭାଇ କହିଲା ଯିବା ବୁଲି ଆସିବା। ତ ହଠାତ୍ ଯେହେତୁ ଆସିଛୁ ଏଇପଟ ପାଖାପାଖି ରୁଟ୍ରେ, ତ ସେଥିଲାଗି ପଳେଇ ଆସିଲୁ ଟିକେ ଭିତରକନିକା ବୁଲିବା ପାଇଁ। ଆକ୍ଚୁଆଲି ବହୁତ ଦିନ ପୂର୍ବରୁ ଆସିଥିଲୁ। ମୁଁ କୋଲ୍ଡ ଡ୍ରିଙ୍କସଟା ଆଣିଥିଲି, କୋଲ୍ଡ ଡ୍ରିଙ୍କସ୍ ପୁରା ଗରମ ହେଇଗଲାଣି। ଯେଉଁ ଖରା ହେଉଛି, କୋଲ୍ଡ ଡ୍ରିଙ୍କସ୍ ସେ ଖରାରେ ଗରମ ହେଇଗଲାଣି। କାହିଁ ରାରା ହେଉଛି କିରେ? ରାରା କାହିଁ ହେଉଛୁ? ଖରା ତତେ ହେଉଛି, ମୋତେ ବି ହେଉଛି ଖରା। ରାରା କାହିଁ ହେଉଛୁ? ତ ଆମେ ଆସି ପହଞ୍ଚି ଯାଇଛୁ ଏଇ ହୋଟେଲରେ, ଟିକେ ଖାଇଦେବା। ଅରୁଆ ନା ଉଷୁନା? ଅରୁଆ ନା ଉଷୁନା? ଅରୁଆ। ତମର ଭାଇ? ଚିକେନ୍।
ତ ଯେଉଁମାନେ ଭିତରକନିକା ଆସୁଛନ୍ତି, ଏ ହୋଟେଲକୁ ଆସିପାରନ୍ତି, ଖାଇବା ପିଇବା ଠିକ୍ଠାକ୍ ଥିଲା।
ଏଇସବୁ ଅଛି ମେନୁ। ଦେଖିପାରୁଥିବେ।
ତ ଆକ୍ଚୁଆଲି ଭୋକ ପୁରା ସମସ୍ତଙ୍କୁ ହେଲାଣି, ପୁରା ସମସ୍ତଙ୍କ ପୁରା ବ୍ୟାଣ୍ଡ ବାଜିଗଲାଣି। ତ ଖାଇସାରି ଆମେ ବାହାରିବୁ। ତ ଖାଇବାକୁ ଅପେକ୍ଷା କରିବା ସମୟରେ ମୋର ନଜର ପଡ଼ିଲା ଏଇ ଫୁଲଟି ଉପରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ୱାଓ। ତ ଟାଇମ୍ ତ ବର୍ତ୍ତମାନ ପାଖାପାଖି ଲେଟ୍ ହେଇଯାଇଥିଲା ବହୁତ, ତ ସେଥିଲାଗି ତାଙ୍କୁ ବନେଇବା ପାଇଁ ବୋଧେ କିଛିଟା ଆଇଟମ୍ ଟାଇମ୍ ଲାଗୁଛି। ତ ସେତିକି ସମୟ ଭିତରେ ମୁଁ ଆପଣମାନଙ୍କୁ ହୋଟେଲର ଦୃଶ୍ୟ କିଛି ଦେଖାଉଛି। ତ ଆମର ଖାଇବା ଆସିକି ପହଞ୍ଚି ଯାଇଛି ଆମ ଗହଣରେ। ତ ଭାତ, ଡାଲି, ଗୋଟେ ଭେଣ୍ଡି ଆଉ କଲରା ଆଳୁ ଚିପ୍ସ, ଆଉ ଗୋଟେ ମିକ୍ସ ତରକାରୀ, ଆଉ ଗୋଟେ କ'ଣ ଶାଗ ଫାଗ ଟାଇପ୍ର ଗୋଟେ କ'ଣ ଆଇଟମ୍। ତ ଭୋକ ବହୁତ ଜୋର ହେଲାଣି, ତ ଡେରି କରିବାନି, ଫଟାଫଟ ଖାଇବା ଏଠୁ ବାହାରିବା।
ତ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି, ତ ସେଥିଲାଗି ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ବହୁତ ସାରା ଆଗକୁ ଆସିବା ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି। ଜଲ୍ଦି ବୁଲାବୁଲି କରି ଘରକୁ ଫେରିବାର ବି ଅଛି, ନହେଲେ ଟାଇମ୍ ଲେଟ୍ ହେଇଯିବ। ପାଖାପାଖି ଏଠୁ ଆମ ଘର 70 କିଲୋମିଟର ପାଖାପାଖି ହେଇଯିବ, 70 ନୁହଁ, 60 ପାଖାପାଖି କିଲୋମିଟର ହେଇଯିବ। ତ ଫଟାଫଟ କାମ ସାରିକି ପୁଣି ଘରକୁ ଫେରିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଭିତରକନିକା ଭିତରର କିଛି ଦୃଶ୍ୟ, ଚାଲନ୍ତୁ। ବାବା, ସରିଗଲା ଖାତା ନା କ'ଣ?
ଭିଡ଼ିଓ କ'ଣ କର?
ଭିଡ଼ିଓ ଏଇଟା ଚ୍ୟାନେଲ୍ ଗୋଟେ ଅଛି ଆମର, ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମେ ଆସିଯାଇଛୁ ଭିତରକନିକା ଭିତରକୁ। କ'ଣ କିଛି ଭିତରକନିକା କିଛି ମାହୋଲ ଜଣାପଡ଼ୁନି, ଗେଷ୍ଟ ହାଉସ୍ ଭଳିଆ ଦେଖାଯାଉଛି।
ଆରମ୍ଭ ହେଇନି ବା।
ଏ ପାଣି ଟିକେ ଟିକେ ଚିଆଁ ହେଇଛି ଏଇଠି ସାଇଡ଼୍ରେ।
ଇଏ କିଛି ନୁହଁ, ଏଠି କୁମ୍ଭୀର ନାଞ୍ଜ ପଡ, ଏ ଯୋଉ ଛୁଆ ଖେଳୁ।
ପ୍ରଜନନ କେନ୍ଦ୍ର। ପ୍ରଜନନ କେନ୍ଦ୍ର।
ଗୋଟେ ମ୍ୟାପ୍ ଥବ, ସେଇ ମ୍ୟାପ୍ ଦେଖିକି ଭାବି।
ଗୋଟା ଗେଷ୍ଟ ହାଉସ୍ ଅଛି ଆ ଭିତରେ।
କ'ଣ?
ବାଘ ଫାଘ ଅଛି କି ଏଥିରେ? ଇସ। ହେଇ ରେ, ଓ ହେଇ, କୁମ୍ଭୀର ମାଡ଼ି ଆସିବେ ଆଡ଼କୁ।
ପ୍ରୀତମ ଭାଇ।
ଯାଉନି, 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 ସର୍ଟ କିନା ମାଡ଼ି ଆସିବେ। ବଡ଼ଟା ଅଛି, ବଡ଼ଟା ଅଛି, ଯାଉନି।
ଚାରିପଟ ଆଗେ।
ଲୋକ ରହୁଛନ୍ତି କେମିତି ଆ ଭିତରେ? ଯାଉନି, ପାଖକୁ ଯାଉନି। ଏଟା ବୁଢ଼ାଟା ଅଛି ଗୋଟା, ସେଇଟା ଭାରି ଟେନସନ୍।
ତ ତ ଲାଇଫ୍ରେ ପ୍ରଥମ ଥର ପାଇଁ କୁମ୍ଭୀରକୁ ଏତେ ପାଖରୁ ମୁଁ ଦେଖୁଛି। ନନ୍ଦନକାନନ ତ ଯାଇଛି, ଦେଖିଛି, ବଟ୍ ଏଇଟା ବହୁତ ପାଖରେ ଅଛି। ତ ଆମେ ଅବଶ୍ୟ କିଛିଟା ମାନେ ଇଏରେ ମେଣ୍ଟେନ୍ କରି ଆମେ ଟିକେ ଡିଷ୍ଟାନ୍ସରେ ଅଛୁ। ମାନେ ପାଣି ଭିତରେ କୁମ୍ଭୀର ଅଛନ୍ତି। ଆପଣମାନେ ଯେବେ ବି
ଆସ, ଯିବା ଭିତରକୁ ଯିବା, ଆସ ଦେଖିବା। ଏଇଟା ହେଉଛି ତାଙ୍କର ବନ୍ୟାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ। ଏଣ୍ଟ୍ରି କଲା ଟାଇମ୍ର ଦୃଶ୍ୟ କିଛି ଏମିତି କିଛି ଅଛି। ଆଉ ସେଠି ଆମେ ଆସିଲା ବେଳେ ଦୁଇଟା କୁମ୍ଭୀର ଦେଖିବାକୁ ପାଇଲୁ। ସେଇଠି ଆମେ ଆକ୍ଚୁଆଲି ଆସିଲା ବେଳେ ଦୁଇଟା କୁମ୍ଭୀର ଦେଖିବାକୁ ପାଇଲୁ, ପୁରା ଗୋଟେ ବୁଢ଼ା କୁମ୍ଭୀର, ଗୋଟେ ଛୋଟ କୁମ୍ଭୀର। ତ ପୁରା ଗର୍ଜନ, ପୁରା ମାନେ ବାଘ ଭାଲୁ ଭଳିଆ ଗର୍ଜନ କରୁଥାନ୍ତି। ତ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଭିତରକନିକା ବ୍ଲଗ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ କାଫି ସାରା ଏକ୍ସାଇଟେଡ଼ ଲାଗୁଛି ମୋତେ। ତ ଦେଖିବା ଭିତରେ ଆଉ କ'ଣ କ'ଣ ସବୁ ଅଛି। ଆପଣଙ୍କୁ ଯାଉଛି, ଆପଣଙ୍କୁ ଆଗକୁ ଯାଇକି ବି ଦେଖେଇବି। ପାତି ମାଙ୍କଡ଼ ଗୁଡ଼ା ଅଛନ୍ତି ଆଗରେ ବହୁତ। ଭିତରକନିକା ଟିକେ ଷ୍ଟାଇଲରେ ଚାଲିକି ଆସିବୁ ନା ଆଉ ବା।
The constellations. They remind
ଏଠି ସବୁ ତାଙ୍କର ଗେଷ୍ଟ ହାଉସ୍ ବଗେରା ସବୁ ଅଛି। ମିଟନ ହାଉସ୍। କନିକା କ୍ୟାଫେ ଅଛି ଏଠି ଗୋଟେ ଏଣ୍ଟ୍ରି କଲାବେଳେ। Veg meal, non veg meal, prawn plate ଏସବୁ ଲେଖା ହେଇଛି। ଆଉ ଏଡ଼େ ବଡ଼ ଇଏରେ ମାରିବାଟା କ'ଣ ନିହାତି ଆବଶ୍ୟକ ଥିଲା? ଏଇଠି ଗୋଟେ ଚୁଇଁ ବଇଛି। ନା, ଫୋନ୍ ପକେଟରେ ପୁରା ଟାଣି ନେଇ ପଳେଇବେ। ଆଗରେ ବହୁତ ଅଛନ୍ତି। ଟୁଙ୍ଗୁରୁ, କ୍ୟା କରିସ୍? ଫୋନ୍ ଛଡ଼େଇ ନେଇଯାଇସ୍, ଚୋବେଇସ୍। ହଉ ଚୋବା।
ଆସ ଆସ, ସେମିତି ହୁଅ ନା।
ଏଇଠି ଗୋଟେ ବଢ଼ିଆ ବୋର୍ଡ଼ଟା ଅଛି। ଏଇଟା କ'ଣ ବୋଧେ ଖାଇବା ଇଏଟା, ଫୁଡ଼୍ କୋର୍ଟ ହେରିକା ବୋଧେ। ହଁ, ଫୁଡ଼୍ କୋର୍ଟଟା କି କ'ଣ ସେଟା କେଜାଣି। Boat don't tease wildlife, proud of Bhitarkanika. କୋଉଠି?
ସରୁଛି ନା କ'ଣ ସେମିତି ନା ଷ୍ଟାଚୁଟା?
ହରିଣ, ହରିଣ ଛୁଆଟା, ହରିଣ ଛୁଆଟା। କେତେ ଗୁଡ଼ା ହରିଣ ଦେଖନ୍ତୁ ଏଠି, କେତେ ସାରା ହରିଣ ଅଛନ୍ତି। କ'ଣ?
ତ ଏ ହେଉଛି ଭିତରକନିକାର ମ୍ୟୁଜିୟମ୍।
ବାପ।
ତ ଏ ଭିତରକନିକା ଜଙ୍ଗଲରୁ କିଛିଟା ବିରଳ ସାପମାନଙ୍କୁ ଏଠି ସାମ୍ପୁଲରେ ରଖାହେଇଛି, ମାନେ ତାଙ୍କ ସ୍କେଲିଟନ୍ ରଖାହେଇଛି ଏଠି ମ୍ୟୁଜିୟମରେ। ଅଜଗର, କିଙ୍ଗ କୋବ୍ରା ଏମିତି ଇତ୍ୟାଦି ବହୁତ ସାରା ସାପଙ୍କର ଇଏ ଅଛି।
ତ ଆମେ ଏବେ ମ୍ୟୁଜିୟମ୍ ବୁଲିକିନା ଆସିଲୁ। କାଫି ସାରା ସ୍କେଲିଟନ୍ ବଗେରା ସବୁ ଥୁଆ ହେଇଛି, ଦେଖିଲୁ। ଆଉ ଆମର ସାପ ବଗେରାର ବି ସ୍କେଲିଟନ୍ ସବୁ ଥୁଆ ହେଇଛି। ତ ଏମିତି କିଛି ଅଛି ଯେ ତ ଆକ୍ଚୁଆଲି ଆମେ ବହୁତ ସମୟ ହେଲା ଆସିକି ଥିଲୁ ଏଇଠି। ତ ଯେହେତୁ ତାଙ୍କର ମ୍ୟୁଜିୟମ୍ ବନ୍ଦ ଥିଲା, ତ ସେଥିଲାଗି କିଛି ସମୟ ଅପେକ୍ଷା କରିସାରିଲା ପରେ ସେମାନେ ଆସିଲେ। ଏବେ ଆସିଲା ପରେ ଆମେ ଦେଖିଲୁ ଏବେ ମ୍ୟୁଜିୟମ୍ ଦେଖିକି ବାହାରକୁ ଆସିଲୁ। ଆଉ ଦେଖିବା କେତେ କ'ଣ ଆଉ କ୍ରୋକୋଡାଇଲ୍ ଅଛି, ଦେଖିଲେ ଜଣାପଡ଼ିବ। ଦେଖନ୍ତୁ କେତେ ଡରାବନା ଲାଗୁଛି ଜାଗାଟା।